ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ନୁପ୍ରଲାଲ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୁଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ଏହି ନୁଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିଜେପୁର ବିଧାୟିକା ରୀତା ସାହୁ ଉଦ୍ଘାଟନ କରିଥିଲେ। ନୁଆଖାଇ ଭେଟଘାଟ ଅବସରରେ ବିଜୁ ଜନତା ଦଳ ତଥା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ଆକର୍ଷିତ ହୋଇ ବରପାଲି ବ୍ଲକ କୁମ୍ଭାରୀ ଓ ପାଟକୁଲୁଣ୍ଡା ଗ୍ରାମର ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଦେଖନ୍ତୁ, ସୁବଲ ସାହୁ ଜଣେ ଲୋକପ୍ରିୟ ନେତା ଥିଲେ। ବିଜେପୁର ନିର୍ବାଚନରେ ଲଗାତାର ତିନିଥର ସେ ବିଜୟ ଲାଭ କରିଥିଲେ। ତାଙ୍କର ଲୋକଙ୍କର, ଜନସାଧାରଣଙ୍କର ଦାବି ଥିଲା ଯେ ତାଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯାଉ। ସେଥିପାଇଁ ଲୋକଙ୍କର ଦାବିକୁ ସମ୍ମାନ ଜଣାଇକିରି ଏଠାରେ ଗୋଟେ ବିରାଟ ବିଶାଳକାୟ ସୁବଲ ସାହୁଙ୍କର ପ୍ରତିମୂର୍ତ୍ତି ଆଜି ଅନାବରଣ ହେଲା। ଆମର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ଆମର ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ସମସ୍ତଙ୍କୁ ଆଜି ଉପସ୍ଥିତିରେ ସୁବଲ ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି।
ସବୁ ଯେତିକି ପଶ୍ଚିମ ଅଞ୍ଚଳର ନିର୍ବାଚନ ମଣ୍ଡଳୀ ଅଛି, ଆମର ପାର୍ଟି ତରଫରୁ ଆମକୁ ଆଦେଶ ମିଳିଛି ଯେ ନୁଆଖାଇ ଭେଟଘାଟ କରବାର ଲାଗି, ଲୋକଙ୍କୁ ଅଭିନନ୍ଦନ ଜଣାବାର ଲାଗି, ବିଶେଷ କରି ବିଜେପୁରରେ ଯେ ଆମକୁ ଏତେ ହଜାର ହଜାର ଭୋଟରେ ଜିତେଇଲେ ଏବଂ ଆମର ମାନ ସମ୍ମାନ ରଖିଲେ, ତାକୁ ବିଶେଷ କରି ଧନ୍ୟବାଦ। ଆଜି ସୁବଳ ସାବଳର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ତାର ଲାଗି ବି ଆଉ ଶିଶୁ ଗୋଟେ ପାର୍କ ହେଇଛି, ତାର ଲାଗି ବି ସରକାର ସମର୍ଥନ କରିଛି।
ସେହିପରି ବରପାଲି ବ୍ଲକ ଓ ଏନ୍ଏସି ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉପଲକ୍ଷେ ବରପାଲି କେନାଲ ଛକ ନିକଟରେ ବିଜେପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ସ୍ମୃତିରେ ଶିଶୁ ଉଦ୍ୟାନକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପଶ୍ଚିମ ଓଡ଼ିଶାର ସବୁ ଅଞ୍ଚଳରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେଉଛି। ଆଜି ଆମର ବିଜେପୁରର ବରପାଲି ଅଞ୍ଚଳରେ ଆମେ ନୂଆଖାଇ ଉତ୍ସବ ପାଳନ କରୁଛୁ। ଆଉ ଆଜି ବହୁତ ଦିନରୁ ଇଚ୍ଛା ଥିଲା ମୋର ସ୍ୱାମୀଙ୍କର ବରପାଲିରେ ଶିଶୁ ଉଦ୍ୟାନ କରବାର୍ ଲାଗି, ସେଟା ଆଜି ସମ୍ପୂର୍ଣ୍ଣ ହେଇଛି। ଆମେ ଶିଶୁ ଉଦ୍ୟାନଟା ଉଦ୍ଘାଟନ କରିଛୁ ଆଉ ମୋର ସ୍ୱାମୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି।
ନୂଆଖାଇ ଭେଟଘାଟ ଓ ଶିଶୁ ଉଦ୍ୟାନ ଉଦ୍ଘାଟନ କାର୍ଯ୍ୟକ୍ରମରେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେବ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଏମ୍ପି ପ୍ରଭାତ ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।